ସଲମାନ ଖାନଙ୍କୁ ନେଇ ବଲିଉଡ ସୁନ୍ଦରୀଙ୍କ ଚାଞ୍ଚଲ୍ଯକର ବୟାନ। ଭାଇଜାନ ଝିଅଙ୍କ ସହ ଅୟସ କରନ୍ତି। ବଲିଉଡର ଭାଇଜାନଙ୍କ ଜୀବନ ଏବେ ଖରାପ ସମୟ ଦେଇ ଗତି କରୁଛି। ଗୋଟିଏ ପଟେ ଲରେନ୍ସଙ୍କ ପାଇଁ ସେ ରାତିରେ ଠିକ୍ସେ ଶୋଇପାରୁନଥିବା ବେଳେ ଅନ୍ୟପଟେ ଏବେ ଆଉ ଏକ ବିବାଦ ମୁଣ୍ଡ ଟେକିଛି। କହି ରଖୁ, ସଲମାନ ଖାନଙ୍କ ପୂର୍ବତନ ପ୍ରେମିକା ସୋମି ଅଲି ସୋସିଆଲ ମିଡିଆରେ ବହୁତ ସକ୍ରିୟ ରୁହନ୍ତି। ଅନେକ ଥର ସଲମାନଙ୍କ ସହ ତାଙ୍କ ସମ୍ପର୍କ ବିଷୟରେ ଖୋଲାଖୋଲି ଭାବେ କହିଥିବା ସୋମି ଅଲି ଏବେ ସଲମାନଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ସଲମାନ ଝିଅଙ୍କ ସହ ରାତି କଟାଇବାକୁ ଭଲ ପାଆନ୍ତି ଓ କୌଣସି ଝିଅ ତାଙ୍କ ସହ 7 ବର୍ଷରୁ ଅଧିକ ରହିପାରନ୍ତି ନାହିଁ ବୋଲି କହିଛନ୍ତି ସୋମି। ଜାତୀୟ ଗଣମାଧ୍ୟମ ଆଇଏନ୍ଏସ୍କୁ ସାକ୍ଷାତକାର ଦେଇ ସେ କହିଛନ୍ତି ଯେ ମୁଁ ବହୁ ବର୍ଷ ଧରି ଅଭିନୟରେ ସକ୍ରିୟ ନଥିଲେ ବି ଆମେରିକାରେ ମୋର ଏନ୍ଜିଓ ପାଇଁ କାମ କରୁଛି। ହେଲେ ଆଜି ବି ଲୋକମାନେ ମୋତେ ସଲମାନ ଖାନଙ୍କ ପୂର୍ବତନ ଗର୍ଲଫ୍ରେଣ୍ଡ ଭାବରେ ଜାଣନ୍ତି। ଏହା ମୋ ପାଇଁ ସବୁଠାରୁ ବଡ଼ ଅଭିଶାପ। ମୁଁ ଆମେରିକାରେ ବହୁତ ଭଲ କାମ କରିଛି ଏବଂ ବହୁତ କିଛି ହାସଲ କରିଛି, କିନ୍ତୁ ତଥାପି ଲୋକମାନେ ମୋତେ ସଲମାନ ଖାନଙ୍କ ପୂର୍ବତନ ଗର୍ଲଫ୍ରେଣ୍ଡ ଭାବରେ ଚିହ୍ନିଛନ୍ତି। ସଲମାନ 60 ବର୍ଷର ହେବାକୁ ଯାଉଥିଲେ ବି ମୋ ପଛରେ ପଡ଼ିଛନ୍ତି। ଇଣ୍ଡଷ୍ଟ୍ରିର ଲୋକମାନଙ୍କୁ ମୋ ସହ କଥା ହେବାକୁ ମନା କରୁଛନ୍ତି। ସଲମାନଙ୍କ ସହ ତାଙ୍କ ସମ୍ପର୍କ ବିଷୟରେ ଜଣାଇ ସୋମି କହିଛନ୍ତି, ସଲମାନଙ୍କ ଏକ ଢାଞ୍ଚା ଅଛି। ସେ ପ୍ରତ୍ୟେକ ଝିଅଙ୍କ ସହିତ 7 ବର୍ଷ ରହନ୍ତି, କାରଣ ସଲମାନଙ୍କ ଅସଲ ମୁଖା ବିଷୟରେ ଜାଣିବା ପାଇଁ ସେମାନଙ୍କୁ 7 ବର୍ଷ ଲାଗେ। ସେପଟେ ବଲିଉଡ ଅଭିନେତା ସଲମାନ ଖାନଙ୍କୁ ମିଳିଛି ପୁଣି ହତ୍ୟା ଧମକ। ଲରେନ୍ସ ବିଶୋଇ ଗ୍ୟାଙ୍ଗ ତରଫରୁ ସଲମାନଙ୍କୁ ପୁଣି ଏହି ହତ୍ୟା ଧମକ ଦିଆଯାଇଛି। ମନ୍ଦିରକୁ ଯାଇ କ୍ଷମା ମାଗିଲେ କିମ୍ବା 5 କୋଟି ଟଙ୍କା ବଟି ଦେଲେ ସଲମାନଙ୍କୁ ଛାଡ଼ି ଦିଆଯିବ ବୋଲି ଧମକରେ କୁହାଯାଇଛି। ସପ୍ତାହକ ମଧ୍ୟରେ ମନ୍ଦିର ଯାଇ ସଲମାନ କ୍ଷମା ମାଗନ୍ତୁ କିମ୍ବା 5 କୋଟି ଟଙ୍କା ଦେବାକୁ କୁହାଯାଇଛି। ମୁମ୍ବାଇ ଟ୍ରାଫିକ ପୋଲିସ ମାଧ୍ୟମରେ ଏହି ଧମକପୂର୍ଣ୍ଣ ମେସେଜ ଦିଆଯାଇଛି। ଗତ ସପ୍ତାହରେ ସଲମାନଙ୍କୁ 5 କୋଟି ଟଙ୍କା ବଟି ନଦେଲେ ହତ୍ୟା ଧମକ ଦେଇଥିଲା ଲରେନ୍ସ ବିଶୋଇ ଗ୍ୟାଙ୍ଗ। ଏବେ ସେହି ଧମକକୁ ମୋଡିଫାଏ କରି ମନ୍ଦିରରେ କ୍ଷମା ମାଗିବାକୁ ବିକଳ୍ପ ଦେଇଛି। 1998ର କୃଷ୍ଣସାର ମୃଗ ହତ୍ୟାକୁ ନେଇ ସଲମାନ ଖାନଙ୍କୁ ବିଶୋଇ ଗ୍ୟାଙ୍ଗ ତରଫରୁ ବାରମ୍ବାର ହତ୍ୟା ଧମକ ଦିଆଚାଲିଛି। ଗତ କିଛି ଦିନ ମଧ୍ୟରେ ଏମିତି ବହୁ ଧମକ ମିଳିଲାଣି। ପ୍ରକାଶ ଥାଉ ଯେ କିଛି ମାସ ତଳେ ସଲମାନଙ୍କ ବାନ୍ଦ୍ରା ବାସଭବନ ଉପରେ ଲରେନ୍ସ ବିଶୋଇ ଗ୍ୟାଙ୍ଗର ସଦସ୍ୟ ଗୁଳିମାଡ଼ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।